କଣ ହେଲା?
ତାର ହଉଛି ମେଣ୍ଢାକୁ, ତୋର ସିଂହ ରାଶି।
କଣ?
ଆମ ଦି ଜଣଙ୍କର ଯମଜ ପୁଅ। ତୁ ଯଦି ତାକୁ ବାହା ହବୁ, 9 ମାସ 9 ଦିନ 9 ଓଳିରେ ହବୁ ତୁ ରାଣ୍ଡ।
ତମେ ସମସ୍ତେ କହୁଛ?
ଏ ଜ୍ୟୋତିଷ ବିଶାରଦ ମୁଁ, ମୋ ଗଣନା କେବେ ଭୁଲ ହୁଏ ନାହିଁ। ନୀଚା ରାଶିରେ ନିଧନ। ଆମ ଜ୍ୟୋତିଷ ଶାସ୍ତ୍ରରେ ଅଛି, ଯଦି ପୁଅ ରାଶି ଅପେକ୍ଷା ଝିଅ ରାଶି ହୁଏ, ଖରାପ ବଚନ, ଝିଅ ହୋଇବ ବିଧବା।
ନା।
ତୁ ବାବୁଲିକି ବାହା ହେଲେ ରାଣ୍ଡ ହବୁ।
ଆଉ ମୁଁ ମରିବି ପଛେ ବୋଲିକି ବାହା।
ତତେ ବାହା ହେଇ ମୁଁ ରାଣ୍ଡ ହେବି।
ଗାଁରୁ ନେଇକି ଯାଇକି ଜଗିଛି ତତେ।
ହେଇଟି ସମୁଦି ବାବୁ, ପଣ୍ଡିତ, ପ୍ରତିକାର ଅଛି କଣ କହୁନ?
ହଁ, ତୋ ପାଇଁ ପ୍ରତିକାର ଅଛି ଲୋ।
ହଉ କୁହ।
ତୁ ବାବୁଲିକି ବାହା ହବା ପୂର୍ବରୁ ଯଦି ଆଉ କାହାକୁ ବାହା ହବୁ, ତାହେଲେ 9 ମାସ 9 ଦିନ 9 ଓଳିରେ ସେ ମରିଯିବ, ତୋ ଗ୍ରହ ଦୋଷ କଟିଯିବ। ତାପରେ ବାବୁଲିକି ବାହା ହବୁ, ପ୍ୟାର କରିବୁ, ଶାନ୍ତି କରିବୁ। ଆଉ
ହେଲେ 9 ମାସ ଯାକେ ମତେ କିଏ ବାହା ହବ ଯେ?
କାହାକୁ କାଇଁ ଆଉ ଖୋଜିବା? ମୋର ତ ଏକ୍ସପାୟାର ଟାଇମ ଚାଲିଗଲା। ତୋ ପ୍ରତି ଟିକେ ଲୋଭ ଅଛି। ତୁ କହିଲେ ମୁଁ ତତେ, ମୁଁ ମାଂସ ନ ଖାଇପାରେ, ତୋର ହାଣ୍ଡିରେ। ତୁ ଯଦି ରାଜି ହବୁ, ମୁଁ ତତେ ବାହା ହବା ପାଇଁ ରାଜି।
ହେଇଟି ସମୁଦି ବାବୁ,